ଆଜି ଆମେ ଜହ୍ନି ଆଳୁ ଗ୍ରେଭି ବନେଇବା। ଜହ୍ନି ଆଳୁରେ ଏହି ରେସିପିଟି ବହୁତ ଭଲ ଲାଗିଥାଏ। ଭାତ, ରୋଟି ସବୁଥିରେ ଖୁବ୍ ଜମିବ। ଆପଣ ଯଦି ଜହ୍ନି ଆଳୁରେ ଏମିତି ରେସିପି କେବେ ଟ୍ରାଏ କରିନାହାନ୍ତି, ଥରଟେ ନିଶ୍ଚୟ ବନାନ୍ତୁ, ଜାଣିପାରିବେ କେତେ ସ୍ୱାଦିଷ୍ଟ। ତ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ PS kitchen କିଙ୍ଗକୁ ସର୍ବପ୍ରଥମେ ସ୍ୱାଗତ। ତାହେଲେ ଜହ୍ନି ଆଳୁ ଗ୍ରେଭି ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଜହ୍ନିକୁ ଧୋଇକି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁ ବି ସେମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ନେକ୍ସଟ ଏଠି ମୁଁ ଗୋଟେ ପିଆଜ, 7-8 କୋଲା ରସୁଣ, ଅଧା ଇଞ୍ଚ ଅଦାର ପେଷ୍ଟ ନେଇଛି। ନେକ୍ସଟ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ଆଉ ଗୋଟେ ଟମାଟୋକୁ ବି ସେମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଦୁଇଟା ଚୁନ ଚୁନ କଟା କଞ୍ଚା ଲଙ୍କା, ଗୋଟେ ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଗୋଟା ଜିରା। ନେକ୍ସଟ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ମସଲା ଆଉ 3 ଚାମଚ ସୋରିଷ ତେଲ। ନେକ୍ସଟ ଗ୍ୟାସର ଫ୍ଲେମ୍କୁ ଅନ୍ କରି ଜାଳକୁ ରଖିବା ମିଡ଼ିୟମରେ। ରଖିଥିବା ସୋରିଷ ତେଲକୁ ପ୍ୟାନ୍ରେ ଦେଇକି ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଏଠି ସୋରିଷ ତେଲ ହିଁ ନେବା, କାରଣ ଜହ୍ନିଟା ସୋରିଷ ତେଲରେ ହିଁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ ଦେଇଦେବା ଡାଲଚିନି। ଡାଲଚିନି ତେଲରେ ଟିକେ ଭାଜି ହେଇଗଲା ପରେ ଦେଇଦେବା ଜିରା ଆଉ ଶୁଖିଲା ଲଙ୍କା। ଏସବୁ ଦେଇସାରିଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବା। ନେକ୍ସଟ ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇକି ଗିନାକୁ ଚାରିପାଖରୁ ଧୋଇକି ଦେଇଦେବା, ଯାହାଦ୍ୱାରା ଗିନାରେ ଲାଗିଥିବା ସବୁ ପେଷ୍ଟ ପଳେଇ ଆସିବ। ନେକ୍ସଟ ଦେଇଦେବା ରଖିଥିବା ସବୁ ମସଲା ଗୁଣ୍ଡକୁ ଆଉ ବଢ଼ିଆ ଭାବରେ ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଦେଖନ୍ତୁ, ଏଠେ ତେଲ କେମିତି ଉପରକୁ ବାହାରି ଯାଇଛି। ଏଇ ଷ୍ଟେଜରେ ଟମାଟୋକୁ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହ କଷିଦେବା। ଟମାଟୋ ସିଝିକି ମେଲ୍ଟ ହେବା ପରେ ଏବେ କ'ଣ କରିବା ନା, ପ୍ରଥମେ ଆଳୁକୁ ମସଲାରେ ଦେଇକି କଷିବା, ଯାହାଦ୍ୱାରା ଆଳୁଟା 50% ସିଝିଯିବ। ତା ସହ ଏଇ ଟାଇମ୍ରେ ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ପିଆଜ, କଞ୍ଚା ଲଙ୍କା ଏମିତି ପଛରେ ପକାନ୍ତୁ, ଜହ୍ନି ଆଳୁ ଗ୍ରେଭି ବହୁତ ଟେଷ୍ଟି ଲାଗିଥାଏ। ନେକ୍ସଟ ଏଥିରେ ଆଳୁକୁ ଟିକେ ସିଝିବା ପାଇଁ ଅଧା କପ୍ ପାଣି ଦେଇକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। 2 ମିନିଟ୍ ପରେ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଳୁ 50% ସିଝି ବି ଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ଏବେ ଏଥିରେ ବାକି ରହିଲା ଜହ୍ନି। ତାହେଲେ ନେକ୍ସଟ ଆମେ ଜହ୍ନିକୁ ଏଥିରେ ଦେଇଦେବା। ଜହ୍ନି ଦେଲା ପରେ ଧ୍ୟାନ ରଖିବେ, ଏଥିରେ ଆଉ ବିଲକୁଲ ବି ପାଣି ଦେବେନି, କାରଣ ଜହ୍ନିରୁ ବହୁତ ପାଣି ବାହାରିଥାଏ। ଜାଳକୁ ଏଇ ଟାଇମ୍ରେ ଲୋରେ ରଖିକି ଜହ୍ନିକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଜାଳକୁ ଲୋ ଟୁ ମିଡ଼ିୟମରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ଆପଣ ଯଦି ଚାହିଁବେ, ମଝିରେ ମଝିରେ ଟିକେ ଟିକେ ଚଲେଇ ବି ପାରିବେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏଠି କେମିତି ଜହ୍ନିରୁ ପାଣି ବାହାରି ଯାଇଛି, ଜହ୍ନି ବି ସିଝି ଯାଇଛି। ଲାଷ୍ଟରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଗୋଟେ ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାହେଲେ ଆଜିର ରୋଷେଇ ଶେଷ ହୋଇଯାଇଛି। ଆଜି ପାଇଁ ଏତିକି। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।